ଦର୍ଶକ ବନ୍ଧୁ, ଆମ ହିନ୍ଦୁ ଧର୍ମ ଅନୁସାରେ ବହୁ ଦେବୀ ଦେବତାଙ୍କୁ ପୂଜା କରାଯାଏ। ତେବେ ଆସନ୍ତୁ ଜାଣିବା କେଉଁ ଦେବତାଙ୍କୁ ପୂଜା କଲେ କଣ ମିଳେ। ଶିବଙ୍କୁ ପୂଜା କଲେ ସର୍ବମଙ୍ଗଳ, ବିପଦନାଶ, ସିଦ୍ଧି ଲାଭ ହୁଏ। ବ୍ରହ୍ମାଙ୍କୁ ପୂଜା କଲେ ପରମାୟୁ ବୃଦ୍ଧି, ଅଷ୍ଟ ଐଶ୍ୱର୍ଯ୍ୟ ଲାଭ ହୁଏ। ବିଷ୍ଣୁଙ୍କୁ ପୂଜା କଲେ ବୈକୁଣ୍ଠ ପ୍ରାପ୍ତି ହୁଏ। ଯମଙ୍କୁ ପୂଜା କଲେ ନର୍କରୁ ମୁକ୍ତି, ଆୟୁ ବୃଦ୍ଧି ହୁଏ। ଅଗ୍ନିଙ୍କୁ ପୂଜା କଲେ ତେଜ, ଓଜ, ନିରୋଗ ଶରୀର ଲାଭ ହୁଏ। ଇନ୍ଦ୍ରଙ୍କୁ ପୂଜା କଲେ ନେତୃତ୍ୱ ଲାଭ ହୁଏ। କୁବେରଙ୍କୁ ପୂଜା କଲେ ଧନ ପ୍ରାପ୍ତି ହୁଏ। ସୂର୍ଯ୍ୟଙ୍କୁ ପୂଜା କଲେ ନିରୋଗ ଶରୀର, ମନୋକାମନା ପୂରଣ ହୁଏ। ଗଣେଶଙ୍କୁ ପୂଜା କଲେ ବୁଦ୍ଧି ଜ୍ଞାନ ଲାଭ ହୁଏ। ଦୁର୍ଗାଙ୍କୁ ପୂଜା କଲେ ଦୁର୍ଗତି ନାଶ, ଭୟ ଦୂର ହୁଏ। ପାର୍ବତୀଙ୍କୁ ପୂଜା କଲେ ରାଜ ପ୍ରତିଷ୍ଠା, ଶତ୍ରୁନାଶ ହୁଏ। ଲକ୍ଷ୍ମୀଙ୍କୁ ପୂଜା କଲେ ଧନ, ଜନ, ଗୋପଲାଭ ହୁଏ। ସରସ୍ୱତୀଙ୍କୁ ପୂଜା କଲେ ବିଦ୍ୟା ଲାଭ ହୁଏ। ବିଶ୍ୱକର୍ମାଙ୍କୁ ପୂଜା କଲେ କୌଶଳ, ପ୍ରତିଷ୍ଠା, କର୍ମନିଷ୍ଠା ହୁଏ। ତ ଏହା ଥିଲା କେଉଁ ଦେବତାଙ୍କୁ ପୂଜା କଲେ କ'ଣ ଲାଭ ହୁଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ବିଷୟରେ।